ହେଲା?
କୁଆଡ଼େ ଯାଉଛୁ?
ଏଇ ସକାଳୁ ସକାଳୁ ଜଗିଂ ଯାଉଥିଲି, କିଛି ଦରକାର ଥିଲା?
ନା, ତ ଚାରି ପାଞ୍ଚ ଜଣ ଖୋଜୁଥିଲେ।
ମତେ?
ହଁ।
ମତେ ଚାରି ପାଞ୍ଚ ଜଣ କ'ଣ ପାଇଁ ଖୋଜିବେ?
ମୁଁ କେମିତି କହିବି?
ତୁ ତାଙ୍କୁ ପଚାରି ନଥିଲୁ?
ନା, କିନ୍ତୁ ସେମାନେ କହୁଥିଲେ ତାଙ୍କର କିଛି ଜିନିଷ ଚୋରି ହେଇଯାଇଛି।
ଚୋରି ହେଇଯାଇଛି? ସେଇଥିପାଇଁ ମତେ ଖୋଜୁଥିଲେ?
ହଁ।
ତୁ ମତେ କାହିଁ ଧରୁଛୁ? ଛାଡ଼।
ସେ ଚୋରି ବିଷୟରେ କିଛି ଜାଣିଛୁ?
ନା, ମୁଁ କିଛି ଜାଣିନି, ମୋର କିଛି ଦୋଷ ନାହିଁ।
ତୋର ଯଦି ଦୋଷ ରହିଥିବ, ସେମାନେ କହିଛି ତୋତେ ଧରି ବାଡ଼େଇବେ।
ବାଡ଼େଇବେ କ'ଣ ମନକୁ?
ତୁ କହୁଛୁ କିଛି ଜାଣିନୁ ଯଦି, ଯା ଜଗିଂ କରିବୁ ଯା।
ହଉ, ଓକେ, ବାଏ।
ହଉ, ବାଏ।
କୁଆଡ଼େ ଗଲା? କୁଆଡ଼େ ଗଲା?
ଏ, ସେ ତତେ କଣ କହିଲା? ତୁ ବି ତା ସାଙ୍ଗରେ ଅଛୁ?
ନା, ମୁଁ କାହା ସାଙ୍ଗେ ନାହିଁ।
ସେ ବା ଏବେ ତତେ କଣ କହିଲା?
ସେ ମୋତେ କିଛି କହିନି, ଆଉ ମୁଁ ବି ତାକୁ ଚିହ୍ନି।
ସେ କିଛି କହିନି ମାନେ? ଏ ବା କାନରେ କଣ ଫୁସୁ ଫାସୁ କରି କହିଲା।
ଦେଖ, ମୋର କିଛି ଦୋଷ ନାହିଁ। ତମ ଭିତରେ କେହି ଗଛ ଚଢ଼ା ଜାଣିଛ?
ନା।
ଗୋଟେ ମିନିଟ୍ ରୁହ।
ଓକେ।
ସେ କଣ କରିବାକୁ ଯାଉଛି?
କିଏ ଜାଣେ। ଆରେ, ଇଏ ତ ଗଛରେ ଚଢିଗଲା।
ହଁ, କଣ କରିବା?
ଏ ଭାଇ, ଭଲରେ ଭଲରେ ଓହ୍ଲେଇ ଆସ।
କି ମୁଁ କ'ଣ ପାଇଁ ଯିବି? ମୋର କିଛି ଦୋଷ ନାହିଁ।
ଯଦି ଦୋଷ ନ କରିଛ, ଡରୁଛ କାହିଁକି? ତଳକୁ ଆସ।
ନା, ମୁଁ ଜାଣିଛି, ମୁଁ ଗଲେ ତମେ ଧୋଇବ।
ଭାଇ, ଆମେ କାହିଁ ଧୋଇବୁ? ତମେ ତ କିଛି ଦୋଷ କରିନ।
ମୁଁ ଯିବିନି।
ଏ, ଭଲରେ ତଳକୁ ଆ।
ନା, ମୁଁ ଯିବିନି। ତମର କେତେ ଟଙ୍କା ଚୋରି ହେଇଛି କୁହ, ମୁଁ ଦେଇଦେବି।
ଏ ଭାଇ, ଆମର ପଇସା ଚୋରି ହେଇନି, ଜିନିଷ ଚୋରି ହେଇଛି।
ଜିନିଷ? ହଉ, କ'ଣ ସବୁ ଚୋରି ହେଇଛି କୁହ।
ଭାଇ, ଆମ ଘରେ ଯୋଉ ସାଇକେଲ ଅଛି, ସାଇକେଲ ତ ଅଛି, ତା ଚକ ଚୋରି ହେଇଯାଇଛି।
ଭାଇ, ମୋ ଜେଜେବାପାର ଧୋତି ଚୋରି ହେଇଯାଇଛି।
ଭାଇ, ମୋ ଅଜାର ନୁହଁ, ଗାମୁଛା ନୁହଁ, ଚୋରି ହେଇଯାଇଛି।
ଏ ଟୋକାକୁ ଆଉ କିଛି ମିଳିଲାନି ଚୋରି କରିବାକୁ? ଏଗୁଡ଼ା ସବୁ ଚୋରି କରିବା ଜିନିଷ। ଭାଇ, ତମେ ଧୋତି ପାଇଁ ପଳେଇ ଆସିଛ?
ଆଉ ଆସିବି ନା? ମୋ ଜେଜେବାପା ମତେ 5 ଟଙ୍କା ଦେଇଛି ଧୋତି ଆଣିବା ପାଇଁ।
ଆଉ ମୁଁ ଗଲେ ମୋ ଅଜା 5 ଟଙ୍କା ଦବ।
ଆଉ ମୋ ଚକ ନିହାତି ଦରକାର।
ଭାଇ, ତମେ 5 5 ଟଙ୍କା ପାଇଁ ମୋ ପରିକା ଭଦ୍ରଲୋକକୁ ଧୋଇବ?
ହଁ।
ନିଶ୍ଚିତ ଭାବରେ।
ଧୋଇବି।
ମୁଁ ତମକୁ 10 10 ଟଙ୍କା ଦେବି, ତମେ ଏଇଠି ପଳେଇ ଯାଅ।
ନା, ଆମେ ଏତେ ତଳକୁ ଖସି ଯାଇନୁ ଯେ ତମ ଠାରୁ ଟଙ୍କା ନେଇକି ପଳେଇ ଯିବୁ।
ଦେଖ।
ଆରେ, ତମେ ମାନେ କାହିଁକି ଏତେ ଇମାନଦାର ହଉଛ?
ଇଏ।
ଏ, ତୁ ଏଠି?
କ'ଣ କରିବି, ତୋରି ଆଗେ ଆସିକି ମୁଁ ଏଠି ଚଢ଼ିଥିଲି। କିଏ ଜାଣିଛି ତୁ ଏଠି ଆସିକି ଚଢ଼ିବୁ ବୋଲି। ଫସିଗଲି ମୁଁ।
ଯାହା ହଉ, ଆସାମୀ ଧରା ପଡ଼ିଲା।
ଏ, ଆସାମୀ କ'ଣ? ଆସାମୀ କ'ଣ?
ଆଉ ତମେ କଣ ସାଧୁ? ତମକୁ ସାଧୁ କହିବି?
ସେ ବି ଠିକ କଥା। ଦେଖ, ତମେ ମାନେ ଚାଲିଯାଅ ଏଠୁ।
କେମିତି ଯିବି? ତମେ ତ ଗଛ ଉପରେ ଅଛ ତ, ଆମେ ଆମ କାମ ସାରି ପଳେଇ ଯିବୁ।
ବୁଝିପାରୁଛି, କାମ ସାରିବା ମାନେ କ'ଣ? ଗଲେ ତ ଆଉ ପୂଜା ତ କରିବନି ମୋର। ଦେଖ ପିଲାମାନେ, ତମେ ମାନେ ଜିଦି କରନି, ଭୋକ ଲାଗିଛି ତମମାନଙ୍କୁ, ଚାଲିଯାଅ ଏଠୁ।
ଲାଗୁ ଭୋକ, କିଛି ଅସୁବିଧା ନାହିଁ।
ଯଦି ଦରକାର ପଡ଼େ, ତମ ପାଇଁ ଆମେ ଘାସ ଖାଇ ରହିଯିବୁ।
କୋଉଠି ଫସିଗଲି? ଦେଖ, ତମେ ମାନେ ଯଦି ଘାସ ଖାଇକି ରହିବ, ମୁଁ ଏ ଗଛ ପତ୍ର ଖାଇକି ରହିଯିବି। କ'ଣ ଭାବୁଛ ମୋତେ? ଯୋଉଟା କୁହେ ମୁଁ ସେଇଟା କରେ, ହଁ।
ତାହେଲେ ତ ଭଲ ହେଲା, ତମ ଖାଦ୍ୟ ମିଳିଗଲା, ଆମ ଖାଦ୍ୟ ମିଳିଗଲା, ଏଠି ସାଙ୍ଗ ହେଇ ରହିବା।
ତମେ ଏତେ ଜିଦି କାହିଁ କରୁଛ? ଏବେ ଛୁଆଟାକୁ କ'ଣ ମାରିବ ନା କ'ଣ? ହଉ, ଠିକ ଅଛି। ନା କହିଲା କି?
ଭାଇ, ଭୋକ କଲାଣି ଜୋର, ମୁଁ ଘାସ ଖାଇକି ରହିପାରିବି ନା, ମୁଁ ଘରକୁ ଯିବି।
ମତେ ବି ଭୋକ କଲାଣି, ଆଉ ଇଏ ତ ସକାଳୁ ଖାଇନି। ହଉ ଚାଲ, ଏ ଭାଇ, ଆଜି ତ ଯାଉଛୁ, ଆଉ କୋଉ ଦିନ ଦେଖାହବ ସେଦିନ ବୁଝିବ ଆମେ କିଏ।
ହଁ, ସତରେ ପଳେଇ ଯାଇଛି।
ଆଉ ଡେରି କାହିଁକି, ଚାଲୁ ଯିବା। ସେମାନେ ଆସିଲା ଯାଏ ଏଠି କ'ଣ ଅପେକ୍ଷା କରିବୁ ନା କ'ଣ? ଚାଲ।
ହଁ, ଚାଲ ଯିବା।
ତୁ ମତେ ଉଠେଇଲୁ, ଭଗବାନ ତତେ ଉଠେଇ ନଉ।
ଆଚ୍ଛା ଭାଇ, ତୁ ଠିକ୍ ଅଛି ତ?
मर्द को डर नहीं होता।
ହଉ, ଚାଲୁ ଯିବା।
ତୁ ଯା, ମୁଁ ପରେ ଯିବି।
ହଉ।
ଏମିତି କମେଡି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆସୁଛି।